1 କ୍ୟୁଇଣ୍ଟାଲ ୫୦ କେଜି ୭୮୦ ଗ୍ରାମ ଗଞ୍ଜେଇ ଜବତ, ୨ ଗିରଫ। ରାୟଗଡ଼ା ଜିଲ୍ଲା ବିଷମକଟକ ପୁଲିସକୁ ପୁଣି ମିଳିଛି ବଡ଼ ସଫଳତା। ଓଡ଼ବାଠାରୁ ମହାରାଷ୍ଟ୍ରକୁ ଯାଉଥିବା ଗଞ୍ଜେଇ ବୋଝେଇ କାର୍ ସହ ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ବିଷମକଟକ ପୋଲିସ। ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲ ଛକରେ ବିଷମକଟକ ପୋଲିସର ନାକା ଚେକିଂ ଚାଲିଥିବା ବେଳେ ଏକ ମାରୁତି ସୁଇଫର କାରକୁ ଅଟକାଇଥିବା ବେଳେ ଗାଡ଼ିଟି ନ ରଖି ଦ୍ରୁତଗତିରେ ଚାଲିଯାଇଥିଲା। ପୋଲିସ ଏହାକୁ ସନ୍ଦେହ କରି କାରକୁ ଗୋଡ଼ାଇ ଗୋଡ଼ାଇ ଚାଞ୍ଚଡ଼ା ଗ୍ରାମରେ ନିକଟରେ ଗାଡ଼ିଟି ଅଟକାଇବାରେ ସକ୍ଷମ ହୋଇଥିଲା। ଗାଡ଼ି ଚାଳକ ସମେତ ଗାଡ଼ିରେ ବସିଥିବା ତାର ସହଯୋଗୀକୁ ଥାନାରେ ଆଣି ପଚରା ଉଚରା କରିବା ସହ ଗାଡ଼ିଟି ଯାଞ୍ଚ କରିଥିବାରୁ ଗାଡ଼ି ଡିକି ଏବଂ ସିଟ୍ ତଳେ ଗଞ୍ଜେଇ ଠାବ କରିଥିଲେ। ଠାବ ହୋଇଥିବା ଗଞ୍ଜେଇ ବସ୍ତାଗୁଡ଼ିକ ଓଜନ କରାଯାଇଥିବା ବେଳେ ସମୁଦାୟ ୧୫୦ କେଜି ୭୮୦ ଗ୍ରାମ ଗଞ୍ଜେଇ ରହିଥିବାର ଜଣାଯାଇଛି। ଗଞ୍ଜେଇ ଚୋରା ଚାଲାଣ କରୁଥିବା ମାଫିଆମାନେ ହେଉଛନ୍ତି ମହାରାଷ୍ଟ୍ର ରାଜ୍ୟର ଧୁଲେ ଜିଲ୍ଲାର ରାହୁଲ କଶ୍ୟପ ଏବଂ ସୁରେଶ। ସମ୍ପୃକ୍ତ ଯୁବକମାନଙ୍କ ଠାରୁ ଦୁଇ ଗୋଟି ମୋବାଇଲ ଫୋନ୍, ନଗଦ ୫,୦୦୦ ଟଙ୍କା ଜବତ କରାଯାଇଛି। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।